ଆଇସିସି ଟି20 ବିଶ୍ୱକପ୍ରୁ ଓହରିଲା ବାଂଲାଦେଶ। ସରକାରଙ୍କ ପକ୍ଷରୁ କ୍ଲିୟରାନ୍ସ ନ ମିଳିବା ପରେ ଓହରିଲା ଦଳ। ଭାରତରେ ଖେଳିବାକୁ ବିରୋଧ କରି ହାଇବ୍ରିଡ୍ ମଡେଲ ପାଇଁ ଅନୁରୋଧ କରିଥିଲା। ଆଇସିସି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବା ସହିତ 24 ଘଣ୍ଟା ସମୟ ଦେଇଥିଲା। ବିକଳ୍ପ ଦଳ ଭାବରେ ସ୍କଟଲାଣ୍ଡ ଖେଳିବ ଟି20 ବିଶ୍ୱକପ୍ 2026। ଆଇସିସି ଅନ୍ୟାୟ କରିଛି ବୋଲି କହିଲେ ବିସିବି ପରାମର୍ଶଦାତା। କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯେତେବେଳେ ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ହିଂସା ବଢିଲା, ପରବର୍ତ୍ତୀ ସମୟରେ କେକେଆରକୁ ଭାରତର କିଛି ରାଜନୈତିକ ଦଳ, ଧାର୍ମିକ ସଂଗଠନ ଘେରିଥିଲେ। ପରବର୍ତ୍ତୀ ସମୟରେ ଖେଳ ହେବାକୁ ନେଇ, ଭାରତରେ ଖେଳ ହେବାକୁ ନେଇ ବାଂଲାଦେଶ ଟିମ୍ ତରଫରୁ ଅନିଚ୍ଛା ପ୍ରକାଶ କରାଯାଇଥିଲା। ବାହାରେ ଖେଳ, ଶ୍ରୀଲଙ୍କାରେ ଖେଳ ହେବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ଏ ଅପଡେଟ୍ ଆସୁଛି କି ଟି20 ବିଶ୍ୱକପ୍ରୁ ହିଁ ବାଂଲାଦେଶ ଓହରି ଯାଇଛି।
ହଁ, ନମସ୍କାର ଆଜ୍ଞା, ଆପଣଙ୍କୁ, ଆପଣଙ୍କ ଦର୍ଶକ ମାନଙ୍କୁ। ମାନେ ଏଇଟାକୁ ଓହରି ଯିବା ତ କହିହବନି, କାହିଁକି ନା ଆଇସିସି ତାଙ୍କୁ ଯେମିତି ଅଲ୍ଟିମେଟମ ଦେଇଥିଲା, ତେଣୁ ଏଇଟା ଗୋଟେ ଦୃଷ୍ଟିରୁ ତାଙ୍କୁ ବହିଷ୍କାର କରିଦିଆ ବୋଲି କୁହାଯିବ, କାହିଁକି ନା ସେମାନଙ୍କୁ କୁହାଯାଇଥିଲା ଯେ ତମେ ଖେଳିବାର କଥା ଯଦି ଇଣ୍ଡିଆ ଆସିବ, ଇଣ୍ଡିଆରେ ଆସିକି ଅନ୍ୟ ଟିମ୍ ଭଳିଆ ଖେଳିବ, ଅଦରୱାଇଜ ତମେ ଯଦି ଇଣ୍ଡିଆରେ ନ ଆସିବ ତାହେଲେ ତମକୁ ଏଇଟାକୁ ଜଣା ପଡିବ ଯେ ତମର ୱାର୍ଲଡ କପରେ ସ୍ଥାନ ନାହିଁ। ଆମେ ତମର ଯେ ନେକ୍ସଟ ଟିମ୍ ଥିବ, ମୋଷ୍ଟ ପ୍ରୋବାବଲି ସେଇଟା ହଉଛି ସ୍କଟଲ୍ୟାଣ୍ଡ ରାଙ୍କିଙ୍ଗ ଅନୁସାରେ ଆମେ ତାକୁ ଚାନ୍ସ ଦବୁ, ତେଣୁ ତମକୁ ଆମେ ଆଉ ଚାନ୍ସ ଦବୁନି। ତେଣୁ ସେମାନେ ତାଙ୍କର ଯୋଉ ପ୍ରଥମରୁ ଯୋଉ ଷ୍ଟାଣ୍ଡ ନେଇଥିଲେ ସେଥିରେ ଷ୍ଟିକ୍ କଲେ। ସେମାନେ କହିଲେ ନାଇଁ, ଆମେ ଆସିବୁନି। ତେଣୁ ଏଇଟା ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଇନଡାଇରେକ୍ଟଲି ତାଙ୍କୁ ବାହାର କରିଦିଆଗଲା ବୋଲି କୁହାଯିବ ୱାର୍ଲଡ କପରୁ, କାହିଁକିନା ସେମାନେ ଇଣ୍ଡିଆରେ ଆସି ଖେଳିବାକୁ ମନା କରିଦେଲେ।
ଭାରତ ମାଟିରେ ବାଂଲାଦେଶ ଟି20 ବିଶ୍ୱକପ୍ ଖେଳିବା ନେଇ ଅନିଚ୍ଛା ପ୍ରକାଶ କରିବା ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି? ଯେତେବେଳେ କୌଣସି ହିଂସାତ୍ମକ ଘଟଣା ସାମ୍ନାକୁ ଆସେ, ତାକୁ କ୍ରିକେଟ ସହିତ ଯୋଡ଼ିବା, ଖେଳ ସହିତ ଯୋଡ଼ିବା, ଇଏ କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ ଆଜ୍ଞା, ମୁଁ ମୋର ଏଇଟାକୁ ଦିଟା ଆଙ୍ଗଲ ଦେଖିବି। ଯଦି ମତେ ଆପଣ କହିବେ ପ୍ରାକ୍ଟିକାଲ ଆଙ୍ଗଲ ଦେଖିବାକୁ ଗଲେ, ତାହେଲେ ମୁଁ କହିବା କଥା ବାଂଲାଦେଶ ଏଇଟାକୁ ଗୋଟେ ଲଷ୍ଟ ଅପରଚୁନିଟି, କାହିଁକି ନା ଇଣ୍ଡିଆର ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ପାଖରେ ଫାଇନାନ୍ସିଆଲ ପାୱାର ଅଛି କ୍ରିକେଟରେ ଆଉ ଗଭର୍ଣ୍ଣାନ୍ସରେ ଅଛି। ତେଣୁ ଇଣ୍ଡିଆ ସହିତ କୌଣସି ପ୍ରକାରର ଏନିମିଟି ନବା ନିଜର କ୍ରିକେଟକୁ ଧ୍ୱଂସ କରିବା ସହିତ ସମ୍ପର୍କ। ଆଉ ବାଂଲାଦେଶ ସେମିତି ଗୋଟେ ଷ୍ଟ୍ରଙ୍ଗ ଟିମ୍ ନୁହଁ ବା ଷ୍ଟ୍ରଙ୍ଗ କଣ୍ଟ୍ରି ନୁହଁ ବା ପାଖରେ ଫାଇନାନ୍ସିଆଲି ଏତେ ନାହିଁ ଯେମିତି ଅଷ୍ଟ୍ରେଲିଆ, ଇଂଲଣ୍ଡ ଅଛି ବା ଇଭିନ୍ ପାକିସ୍ତାନ, କାହିଁକିନା ପାକିସ୍ତାନ ପାଖରେ ରାଇଭାଲରି ଅଛି, ତେଣୁ ପଇସା ଜେନେରେଟ ହବ ଇଣ୍ଡିଆ ପାକିସ୍ତାନ ଖେଳରେ, ତେଣୁ ପାକିସ୍ତାନର କିଛି ଗୋଟେ ସେ ରହୁଛି। ବାଂଲାଦେଶର ଅନଫର୍ଚୁନେଟଲି ଗୋଟା କିଛି ନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବାଂଲାଦେଶ ପାଇଁ ଏଇଟା ଗୋଟେ ବଡ ଲସ୍, ଗୋଟେ ବଡ ଧକ୍କା। ପ୍ରେଷ୍ଟିଜ, ପାୱାର ଆଉ କଣ୍ଟ୍ରିର ଇମେଜକୁ ଦେଖିବାକୁ ଯାଇ ଆଉ ଲୋକଙ୍କୁ ପ୍ୟାଣ୍ଡର କରିବାକୁ ଯାଇକି ସେମାନେ ଗୋଟେ ରିସ୍କ ନେଇଛନ୍ତି, ଯୋଉଟା କି ତାଙ୍କ କ୍ରିକେଟକୁ ବହୁତ ବର୍ଷ ଯାଇ ପଛକୁ ନେଇଯାଇପାରେ। କିନ୍ତୁ ଯଦି ଆପଣ ମୋରାଲିଟି ପଚାରିବେ, ଲିଗାଲିଟି ପଚାରିବେ, ଲଜିକାଲ ଆଙ୍ଗେଲରୁ ପଚାରିବେ, ତାହେଲେ ମୁଁ କହିବି ସେମାନଙ୍କର ଯୋଉ ଷ୍ଟାଣ୍ଡ ଥିଲା ସେଇଟା ଜଷ୍ଟିଫାଏଡ, କାହିଁକି ନା ଆପଣ କେବଳ ଗୋଟେ ଗଭର୍ଣ୍ଣିଂ ଷ୍ଟ୍ରକ୍ଚରରେ 12ଟା କଣ୍ଟ୍ରି ଭିତରୁ ଆପଣ ଗୋଟେ କ୍ଲାସରେ ଗୋଟେ ପିଲା ପ୍ରତି ଗୋଟେ ରୁଲ ଆଉ ଗୋଟେ ପିଲା ପ୍ରତି ଆଉ ଗୋଟେ ରୁଲ କରିପାରିବେନି। ଯଦି ଏଇଟା ଗୋଟେ କ୍ଲାସରେ ଆପଣଙ୍କୁ ମୁଁ ଦେଖେଇବି ବା ଆପଣଙ୍କ ଷ୍ଟୁଡିଓରେ, ଆପଣଙ୍କ ସମସ୍ତଙ୍କ ପ୍ରତି ଫେୟାରନେସ୍ ଆଉ ଡେମୋକ୍ରାସି ରହିବା କଥା। କିନ୍ତୁ ଏଠି ଏଇଟା ହେଇନି, କାହିଁକି ନା ଇଣ୍ଡିଆ ପାକିସ୍ତାନ ପାଇଁ ଗୋଟେ ରୁଲ ଆଉ ବାଂଲାଦେଶ ପାଇଁ ଗୋଟେ ରୁଲ। ଆପଣ ଏଇଆ ଏମିତି କେବେ କରିପାରିବେନି ଗୋଟେ କଣ୍ଟ୍ରିର ବୋର୍ଡ ଗରିବ ଆଉ ଗୋଟେ କଣ୍ଟ୍ରିର ବୋର୍ଡ ଷ୍ଟ୍ରଙ୍ଗ ବୋଲି ଆପଣ ଦି ପ୍ରକାର ରୁଲ କରିବେନି, କାହିଁକିନା କୋଉ ପ୍ରକାର ରୁଲ ଆପ୍ଲାଏ କଲେ ବି ଆପଣ ଜଷ୍ଟିଫାଇ କରିବେନି ଯେ ଇଣ୍ଡିଆ କାହିଁକି ଏସିଆ କପ୍ ଖେଳିବାକୁ 2023ରେ ଯାଇନଥିଲା, ଆଉ ଇଣ୍ଡିଆ କାହିଁକି ଚାମ୍ପିୟନ୍ସ ଟ୍ରଫିରେ ଖେଳିବାକୁ ପାକିସ୍ତାନ ଯାଇନଥିଲା, ପାକିସ୍ତାନ କାହିଁକି ଏସିଆ କପ୍ ଇଣ୍ଡିଆରେ ଏବେ ଖେଳିଲେନି, ଆସିକି ତାଙ୍କ ଦୁବାଇରେ ହେଲା, ପାକିସ୍ତାନ କାହିଁକି ଓମେନ୍ସ ୱାର୍ଲଡ କପ୍ରେ ଖେଳିଲେନି। ତେଣୁ ଇଣ୍ଡିଆ ପାକିସ୍ତାନ ପାଇଁ ସବୁ ରୁଲ ଚେଞ୍ଜ ହଉଛି, ହାଇବ୍ରିଡ ମଡେଲ ହଉଛି, ଯୋଉଟା କି ଏବେ ବି ହାଇବ୍ରିଡ ହଉଛି, ପାକିସ୍ତାନ ସେଠି ଖେଳିବ ଶ୍ରୀଲଙ୍କାରେ, କିନ୍ତୁ ଆପଣ ବାଂଲାଦେଶକୁ କରିବେନି। ତେଣୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରେଷ୍ଟିଜ ବା ତାଙ୍କର ଯୋଉ ପାଟ୍ରିଅଟିଜିମ ଦେଖିବା ପାଇଁ, ତାଙ୍କ ଲୋକଙ୍କୁ ସାଟିସ୍ଫାଇ କରିବା ପାଇଁ ସେମାନେ ଗୋଟେ ରାଜନୈତିକ ଡିସିଜନ ନେଇଛନ୍ତି। ଏଇଟା ପିଓର ପଲିଟିକ୍ସ ବେସ୍ଡ, କିନ୍ତୁ ସେଥିରେ ତାଙ୍କର ଜଷ୍ଟିଫିକେସନ ରହୁଛି। ମୁଁ ସେଥିରେ ବେଶୀ ଦ୍ୱିରୁକ୍ତି କରିପାରିବିନି।
ଓକେ, ବିକଳ୍ପ ଦଳ ଭାବରେ ଯାହା କୁହାଯାଉଛି କି ସ୍କଟଲାଣ୍ଡ ଟି20 ବିଶ୍ୱକପ୍ 2026 ଖେଳିବା ନେଇ ଯାହା କୁହାଯାଉଛି, ଇଏ ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି?
ହଁ, ଆଇସିସି ପାଖରେ ଦିଟା ରୁଲ ଅପସନ ଥିଲା। ଗୋଟେ ହଉଛି ଯେ ଆଗେଇ ଯିବ, କାହିଁକି ଆପଣ ଯଦି ଜାଣିଥିବେ 2016ରେ ଯୋଉ ଅଣ୍ଡର 19 ୱାର୍ଲଡ କପ୍ ହେଇଥିଲା, ସେତେବେଳେ ଟାଇମରେ ବାଂଲାଦେଶରେ, ସେତେବେଳେ ଅଷ୍ଟ୍ରେଲିଆ ଆସିବାକୁ ମନା କରିଥିଲା ସିକ୍ୟୁରିଟି ଦୃଷ୍ଟିରୁ। ଏଇଟା ଗୋଟେ ଆଇରନି ଯେ ସେତେବେଳେ ବାଂଲାଦେଶରେ ହେଇଥିଲା, ଅଷ୍ଟ୍ରେଲିଆ ଆସିବାକୁ ମନା କରିଥିଲା, କିନ୍ତୁ ଅଷ୍ଟ୍ରେଲିଆ ଓହରି ଯାଇଥିଲା ନିଜେ। ଅଷ୍ଟ୍ରେଲିଆ କଣ୍ଡିସନ କରିନଥିଲା ଯେ ଆମେ ହାଇବ୍ରିଡ ଖେଳିବୁ ବୋଲି। ସେତେବେଳେ ଆୟାରଲାଣ୍ଡକୁ ଲାଷ୍ଟ ମିନିଟରେ ଚାନ୍ସ ଦିଆଯାଇଥିଲା। ଆଉ ଯଦି 2009ରେ ଆପଣ ଦେଖିବେ, ଯୋଉ ଟି20 ୱାର୍ଲଡ କପରେ ଜିମ୍ବାୱେ ଆଉ ଇଂଲଣ୍ଡର ଦ୍ୱିପାକ୍ଷିକ ରିଲେସନ ବନ୍ଦ ହେଇଯାଇଥିଲା, କାହିଁକିନା ରବର୍ଟ ମୁଗାବେଙ୍କର ଯୋଉ ରିଭର୍ସ ରେସିଜିମ ଯୋଗୁ। ତେଣୁ ସେତେବେଳେ ବି ଜିମ୍ବାୱେ, କିନ୍ତୁ ଜିମ୍ବାୱେ ସେତେବେଳେ ନିଜେ ଆସିବାକୁ ମନା କରିଦେଇଥିଲେ, ତେଣୁ ଇଜି ହେଇଯାଇଥିଲା ଆଇସିସି ପାଇଁ ଆଉ ଇଂଲଣ୍ଡ ପାଇଁ। ଏଥର କିନ୍ତୁ ପ୍ରୋବ୍ଲେମ ହଉଛି କଣ, ବାଂଲାଦେଶ କହିଲା ଆମେ ଆସିବୁ, କିନ୍ତୁ ତାଙ୍କୁ ସେମାନେ ଇଣ୍ଡିଆକୁ ଆସିବାକୁ ଖେଳିବାକୁ ମନା କଲେ, ତେଣୁ ଗୋଟେ ଏମିତି ଅପ୍ରୀତିକର ହେଲା। ତେଣୁ ସେଥିପାଇଁ ସ୍କଟଲ୍ୟାଣ୍ଡ ହଉଛି ନେକ୍ସଟ ଟିମ୍, ତେଣୁ ତାକୁ ନେବେ। ନହେଲେ ସେ ମ୍ୟାଚ୍ ଗୁଡାକ ଯଦି ରଦ୍ଦ ହେଇଯିବ ତାହେଲେ ଆହୁରି ଲସ୍ ହବ। ଅଲରେଡି ସେଡ୍ୟୁଲ ହେଇଛି, ଅଲରେଡି ଟିକେଟ ବିକ୍ରି ବି କିଛି ହେଇଥିବ, ଆଉ ଷ୍ଟାଡିୟମ ବି ପ୍ରିପାରେସନ ହେଇଥିବ। ତେଣୁ ସେଇ ମ୍ୟାଚ୍ ଗୁଡାକୁ ତ ଯେମିତି ହେଲେ କରିବାକୁ ପଡିବ। ଆଉ ଏତେ ଲେଟ୍ ମୋମେଣ୍ଟରେ ତାକୁ ରଦ୍ଦ କରିଦେଲେ ପୁରା ପଏଣ୍ଟ ଟେବୁଲ ବି ଡିଫରେଣ୍ଟ ହେଇଯିବ।
ଧନ୍ୟବାଦ। ଓକେ, ଧନ୍ୟବାଦ। କ୍ରୀଡ଼ା ସମୀକ୍ଷକ ଆମ ସହିତ ଅମ୍ବିକା ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ବିକଳ୍ପ ଦଳ ଭାବରେ ସ୍କଟଲ୍ୟାଣ୍ଡ ବର୍ତ୍ତମାନ ଟି20 ବିଶ୍ୱକପ୍ ଖେଳିବ ଏବଂ ଯଦିଓ ଆଇସିସି ଅନ୍ୟାୟ କରୁଛି ବୋଲି ବିସିବି କହୁଛି, କିନ୍ତୁ ଟି20 ବିଶ୍ୱକପ୍ରୁ ଯାହା କୁହାଯାଉଛି ବାଂଲାଦେଶ ଓହରିଛି ଏବଂ ଖେଳିବ ନାହିଁ, ଭାରତ ଆସିବ ନାହିଁ କି ମ୍ୟାଚ୍ ମଧ୍ୟ ଟି20 ନ ଖେଳିବା ନେଇ ନିଷ୍ପତ୍ତି ନେଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.